ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ଟିକେ ଦେଖିଲା ବେଳକୁ ମୋ ମୁହଁରେ କେତେ ବଡ଼ ପିମ୍ପଲ୍ ହେଇଛି ଦେଖନ୍ତୁ। ତ ସେ ପିମ୍ପଲ୍କୁ ମୁଁ ଖାତିର ନ କରି ଚାଲିଗଲି ଫୁଲ ତୋଳିବାକୁ। ତ ଫୁଲ ବହୁତ ସାରା ଫୁଲ ଆଣିଥିଲି, ହେଲେ ଏତିକି ସାରା ଫୁଲ ମୁଁ ଦେଖେଇଛି। ତାପରେ ଆସିକିରି ଠାକୁରଙ୍କ ଘରେ ଥୋଇଦେଲି ଫୁଲ। ତାପରେ କାଲି ଦେଖିଥିଲା କାହ୍ନାଜି ଆସିଥିଲେ, ତ କାହ୍ନାଙ୍କୁ ପ୍ରତିଷ୍ଠା କଲି। ତ ସେ ତାଙ୍କ ପୂଜା ସାରିକିରି ଗଲେ ହେରି ମାମା ସାଙ୍ଗେ ଟିକେ ରୋଷେଇରେ ହେଲ୍ପ କରିବାକୁ। ତ ମାମା ଭାବୁଥିବ, ମୋ ଝିଅଟା କେତେ ଭଲ, ରୋଷେଇରେ ମୋର ଟିକେ ହେଲ୍ପ କରିଦେଉଛି। ତାପରେ ମାମା କହିଲେ କି ଯା, ଟିକେ ଲିମ୍ବପତ୍ର ଆଣିବୁ ପିତା କରିବା ଲାଗି। ତ ମୁଁ ପଙ୍କ ଖାଦ୍ୟକୁ ଖାତିର ନ କରି ଚାଲିଗଲି ଲିମ୍ବପତ୍ର ଆଣିବା ପାଇଁ। ତ ଦେଖନ୍ତୁ, ଏତେ ସାରା ଲିମ୍ବପତ୍ର ଆଣିକି ହେଲେ କ'ଣ ଫାଇଦା? ଆଉ ହଁ, ଏଠି ଆସିଲା ବେଳକୁ ଏଇଠି ଦେଖନ୍ତୁ, ଏଠି ମୁଁ କେତେ ଜୋରେ ମୋ ଗୋଡ଼ ଖସିଲା। ଭାଗ୍ୟ ଭଲ, ମୁଁ କେମିତି ପଡ଼ିନି। ତ ମାମା ତା ଦେହରୁ ଦୁଇ ତିନିଟା ଲିମ୍ବ ପତ୍ର ରଖିଲା, ଆଉ କହିଲା ନାଇଁ, ଫୋପାଡ଼ି। ମୁଁ କହିଲି ଫୋପାଡ଼ିବି କାହିଁକି, ଗାଇକି ଦେଇଦେବି। ତ ଗାଈ କୋଉ ଖାଆନ୍ତି ଲିମ୍ବ ପତ୍ର? ତ ଗାଇକି ଦେଇକି ଆସି ଦେଖିଲା ବେଳକୁ ମିକି କେମିତି ଫ୍ଲାଟ୍ ହେଇକି ପଡ଼ିଛି ଦେଖନ୍ତୁ। ତାପରେ 4ଟା ବେଳେ ସିଲିର ମୋର ଟିକେ ବୁଲିବାକୁ ପଳେଇଥିଲୁ। ହଁ, ଆଉ ଏ ସିଜନଟା ଆପଣମାନଙ୍କୁ ଭଲ ଲାଗେ କି ନାହିଁ ମୋତେ କହିବେ। ମୋତେ ତ ବହୁତ ହିଁ ଭଲ ଲାଗେ। ସବୁବେଳେ ଏମିତି ହଳ ହେଉଥାଏ, ବିଲ ତଳିରୁଆ ହେଉଥାଏ। ତ ଏମିତି ଚାଲି ଚାଲି ଆସିକିରି ଦେଖିଲା ବେଳକୁ ଗୋଟେ ଗଛରେ କେତେ ସାରା ଫୁଲ ଫୁଟିଛି ଦେଖନ୍ତୁ। ଆଉ ଇଏ କେଉଁ ଫୁଲ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିଛନ୍ତି, ନିଶ୍ଚୟ ମୋତେ କହିବେ କମେଣ୍ଟରେ। ତାପରେ ଘରକୁ ଆସିକି ଦେଖିଲା ବେଳକୁ ମୋ ମାମା ଏଠି ସବୁ ତାର ଜିନିଷପତ୍ର, ଯେଉଁ ଶାଢ଼ୀ ଫାଢ଼ୀ ଥିଲା, ତାକୁ ସବୁ କଟାକଟି କରିକି ସିଲେଇରେ ଲାଗି ପଡ଼ିଛି। ଆଉ ହଁ, ମୋ ମାମା ବହୁତ ହି ବଢ଼ିଆ ସିଲେଇ କରେ। ତ ଏମିତି ଥିଲା ମୋ ଦିନଟି। ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।